ମେ 5ରୁ ତାତିରୁ ମିଳିପାରେ ଆଶ୍ୱସ୍ତି। ମେ 1ରୁ ହିଟ୍ୱେଭ୍ ସ୍ଥିତିରେ ହେବ ପରିବର୍ତ୍ତନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲାଗିବ ବ୍ରେକ୍। ଏଇଭଳି ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ମେ 4 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କହୁଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। ବର୍ତ୍ତମାନ କାଳ ବୈଶାଖୀ ପ୍ରଭାବ କମିବା ପରେ ରାଜ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବଢ଼ି ଚାଲିଛି ପାରଦ। ଦିନକୁ 40 ଡିଗ୍ରୀ ଉପରେ ରହୁଛି ପ୍ରାୟ 25ଟି ସହରର ତାପମାତ୍ରା।
4 ମେ ବେଳକୁ 2000 ଯେଉଁଟା ଆମର 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ, ଯାହା ପ୍ରଭାବରେ 5 ବେଳକୁ ଏକ ମାନେ 24 ଘଣ୍ଟା, ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ସମାନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପର ପ୍ରଭାବରେ ଆଉଟୁପାଉଟୁ ହେଉଛି। ଦେଶରେ ପ୍ରାୟ 76ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ 45 ଡିଗ୍ରୀ ଉପରେ ରହୁଛି 20 ସହରର ତାପମାତ୍ରା। ରାଜଧାନୀ ଦିଲ୍ଲୀରେ ତାପମାତ୍ରା 43 ଡିଗ୍ରୀ ଛୁଇଁଥିବା ବେଳେ ଏହା ଆହୁରି ବଢ଼ିବ ବୋଲି ଆକଳନ କରିଛି ଆଇଏମ୍ଡି। ସେହିପରି ଓଡ଼ିଶା ସହିତ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏହି 5 ରାଜ୍ୟକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହା ସହିତ ମେ 1ରୁ 3 ତାରିଖ ଭିତରେ ଦିଲ୍ଲୀ, ହରିୟାଣାରେ 42ରୁ 45 ଡିଗ୍ରୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ରାଜସ୍ଥାନରେ 44ରୁ 47 ଏବଂ ପଶ୍ଚିମ ରାଜସ୍ଥାନ ଏବଂ ତାର ଆଖପାଖ ଅଞ୍ଚଳରେ ତାପମାତ୍ରା 48 ଡିଗ୍ରୀ ଛୁଇଁପାରେ। ଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଉଷ୍ମ ବାୟୁ ଦ୍ୱାରା ହିଟ୍ ୱେଭ୍ ସ୍ଥିତି ସୃଷ୍ଟି ହେଉଛି। ସେହିପରି ପରିବେଶବିତ୍ଙ୍କ ମତରେ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ବୃଦ୍ଧି ଏବଂ ସହରାଞ୍ଚଳରେ କଂକ୍ରିଟ୍ ଜଙ୍ଗଲ ବଢ଼ିବା ସହିତ ବହୁଳ ମାତ୍ରାରେ ଏସି ବ୍ୟବହାର ଯୋଗୁଁ ଏଭଳି ତାପମାତ୍ରା ବୃଦ୍ଧି ପାଉଛି।
ଲୋକାଲ ରିଜିନ୍ ବି ଅଛି, ତା ସହିତ ପଶ୍ଚିମର ସ୍ରୋତ ତା ସାଙ୍ଗରେ ବି, ତା ସହିତ କାରଣ ତା ସହିତ ବି ସାମୁଦ୍ରିକ ପବନ ଯେଉଁ ଆସେ ସନ୍ଧ୍ୟା ବେଳକୁ, ସିଏ ବି ଯଦି ଅନସେଟ୍ ନ ହେଲା ଟାଇମ୍ରେ, ତା ସହିତ ଆଣ୍ଟିସାଇକ୍ଲୋନ୍ ବି ଅଛି, ଯେଉଁ କୁହନ୍ତି ସବସିଡେନ୍ସ ବା ଯେଉଁ ପବନ ତଳକୁ ଆସିବା, ଡ୍ରାଇ ଏୟାର ପାର୍ସଲ ତଳକୁ ଆସିବ, ସିଏ ବି ଟେମ୍ପରେଚର ବଢ଼ାଇଥାଏ। ତେଣୁ ଏ ଚାରୋଟି ରିଜିନ୍ ଆକ୍ଚୁଆଲି ମେନ୍ କାରଣ।
ସହରାଞ୍ଚଳ ମାନଙ୍କରେ ବର୍ତ୍ତମାନ ତାପମାତ୍ରା ଅଧିକ ଅନୁଭୂତି ହେଉଛି, ଯାହାକୁ ଆମେ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ବୋଲିକି କହୁଛେ, ଉତ୍ତାପ ଦ୍ୱୀପ ପ୍ରଭାବ। ଏଠି ଏତେ ପରିମାଣର କଂକ୍ରିଟ୍ ଷ୍ଟ୍ରକ୍ଚର ରହିଛି, ଯାନବାହନ ଚଳାଚଳ କରୁଛି, ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ, କଳକାରଖାନା ଇତ୍ୟାଦି ଏସବୁ ଉତ୍ସରୁ ବହୁ ପରିମାଣର ପ୍ରଦୂଷକ ପଦାର୍ଥ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।